ଖାଲି ମୁଁ କାହିଁକି, ଏ ହୋଲ୍ ସୋସାଇଟି ତାକୁ ସେ କଜ୍କୁ ସପୋର୍ଟ କରିବା ଦରକାର ପ୍ରତ୍ୟେକଟି କ୍ଷେତ୍ରରେ। ଖାଲି କ୍ୟାନ୍ସର ନୁହଁ, ଇଚ୍ ଆଣ୍ଡ ଏଭ୍ରି କଜ୍ରେ ସୋସାଇଟିର ପ୍ରତ୍ୟେକ ବର୍ଗର ଲୋକ ଆଗକୁ ଆସିବା ଦରକାର।
କ୍ୟାନ୍ସର ଆୱାରନେସ୍ ପାଇଁ ଏକ ବାଇକ୍ ରାଲିର ଶୁଭାରମ୍ଭ କରାଯାଇଛି। ଏହି ବାଇକ୍ ରାଲି ଯିଏ ଯାହାଙ୍କ ନେତୃତ୍ୱରେ ହେଉଛି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଏଠାରେ ଯେଉଁ ବାଇକ୍ ରାଲି ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା।
ଆଜ୍ଞା ନମସ୍କାର। ବାଇକ୍ ରାଲି ମୁଁ କରୁଛି to spread the awareness about the breast cancer and totally inspired by Swagatika. Swagatika ଗୋଟେ କ୍ୟାନ୍ସର ସର୍ଭାଇଭର ଆଉ ସେ ଏତେ ୟଙ୍ଗ ଏଜ୍ରେ କ୍ୟାନ୍ସର ସର୍ଭାଇଭ କରିକି ତାପରେ ଆୱେରନେସ୍ ପାଇଁ ସେ କେତେ କଷ୍ଟ କରୁଛନ୍ତି ଆଉ କେତେ ଗୋଟେ ପ୍ରୟତ୍ନ କରୁଛନ୍ତି। So as a support, we Bhubaneswar Super Riders ଆମେ ତାଙ୍କୁ ସପୋର୍ଟ କରୁଛୁ and to spread awareness about the breast cancer, that ଏଇଟା କିଛି ଡରିବା କଥା ନୁହେଁ। ଯଦି ଠିକ୍ ଟାଇମ୍ରେ we are able to find out କି ଅସୁବିଧା ଅଛି, it is completely curable and Swagatika ma'am is a living example of that.
ତେବେ ଅକ୍ଟୋବରଟି ହେଉଛି breast cancer awareness month and medical science ଏତେ ଆଗକୁ ଆସିଲାଣି କି breast cancer is completely curable. ଆଜି ଏ ଯେଉଁ ରାଇଡ୍ଟି ରହିଛି, ତାର ମେନ୍ ମୋଟୋ ରହିଛି ଏଇଟା କି ଆମେ ମାସ୍ ପବ୍ଲିକଙ୍କ ଭିତରେ ବ୍ରେଷ୍ଟ କ୍ୟାନ୍ସରକୁ ନେଇକି କେମିତି ଆୱେରନେସ୍ କରିପାରିବା ଏବଂ ଗୋଟେ ମେସେଜ ଦେବି କି ଯଦି କ୍ୟାନ୍ସର ହେଉଛି, ଡରନ୍ତୁନି, ରାଦର ଟ୍ରିଟମେଣ୍ଟ କରାନ୍ତୁ ଏବଂ ଭଲ ହେଇଯାଆନ୍ତୁ ଏବଂ ଭଲ ହେଲା ପରେ କ୍ୟାନ୍ସର ପାଇଁକି ସଚେତନତା କରନ୍ତୁ। Thank you.
ଆମ ସହିତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସିନେ ତାରକା ଭାବରେ ଯୋଡ଼ି ଯାଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆୱାରନେସ୍ ହେଉଛି, ଆଜିକାଲି ଯେମିତି ଆମେ ଦେଖୁଛେ ଯେ କ୍ୟାନ୍ସରଟା ଆଉ ଗୋଟେ ଖାଲି ଡିଜିଜ୍ ଭିତରେ କନଫାଇଣ୍ଡ ହେଇକି ରହିନି, ସେଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ହେଇଗଲାଣି। ସୋ କେତେବେଳେ କାହାକୁ କେମିତି ହେଉଛି ସେ ଜାଣିବା ବି ବଡ଼ କଷ୍ଟକର ହେଇଗଲାଣି ସେ ଜିନିଷ।
ବାଇକ୍ ରାଲି ମାଧ୍ୟମରେ କ'ଣ
ତେଣୁକରି ଏଇଟା ରାଲି ହେଉନି, ଜଷ୍ଟ ଆମେ ଏଇଠୁ ଗୋଟେ ଜାଗାକୁ ଯାଉଛୁ ଫର୍ ଏଇ ଯେଉଁ କଜ୍ ଅଛି ଆମର ଆୱାରନେସ୍ର ଯେଉଁ କଜ୍ ଅଛି, ଆପଣମାନେ ଦେଖୁଥିବେ ଏ ସିମ୍ବଲ୍ ଅଛି ଏଠି କ୍ୟାନ୍ସରର। ସୋ ଯେଉଁଟାକି ଏ କଲର୍ ଆଉ ଏଇଟା ହେଉଛି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ଯେଉଁ ମାନେ ହେଉଛି, ତାର ଏଗେନଷ୍ଟ ଆମେ ସେ ଯେଉଁ ଆୱାରନେସ୍ କରିବା, ଲୋକଙ୍କୁ ସଚେତନ କରିବା। ଆଣ୍ଡ ଗୋଟେ ଜାଗାରେ ଆମେ ଯାଉଛେ ଯେଉଁଠି ଆମର ଗୋଟେ କଂଗ୍ରିଗେସନ୍ ହେଉଛି, ସେଇ ଜାଗାରେ to discuss, to spread this message କି ଏଇଟା କ୍ୟୁରେବଲ୍ ଆଣ୍ଡ ଅର୍ଲି ଡିଟେକ୍ସନ୍। ଯଦି ଆପଣଙ୍କର ଅର୍ଲି ଡିଟେକ୍ସନ୍ ହେଇପାରୁଛି କ୍ୟାନ୍ସରର, ତାହେଲେ ଏଇଟା ଆଜିକା ଦିନରେ କ୍ୟୁରେବଲ୍ ମଧ୍ୟ। ତ ଏଇଟା ବି ଲୋକମାନେ ଜାଣିବା ଦରକାର, କାହିଁକିନା ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ଲ୍ୟାକ୍ ଅଫ୍ ଆୱାରନେସ୍, ଯେଉଁଟା ଲୋକଙ୍କ ଭିତରେ ସେ ସଚେତନତା ନାହିଁ କହିକି ବହୁତ ଲୋକଙ୍କ ଲାଇଫ୍ ଚାଲିଯାଉଛି। ସେମିତିରେ ଆମେ ବହୁତ ଲୋକଙ୍କୁ ହରଉଛେ, ଆମର ନିୟର୍ସ ଆଣ୍ଡ ଡିୟର୍ସ ସେମାନଙ୍କୁ ବି ଆମେ ହରଉଛେ। ତେଣୁକରି ଯଦି ସଚେତନ ହେଇକି ଜଣଙ୍କର ଜୀବନ ଯଦି ବଞ୍ଚି ପାରୁଛି, ତାହେଲେ ଖାଲି ମୁଁ କାହିଁକି, ଏ ହୋଲ୍ ସୋସାଇଟି ତାକୁ ସେ କଜ୍କୁ ସପୋର୍ଟ କରିବା ଦରକାର ପ୍ରତ୍ୟେକଟି କ୍ଷେତ୍ରରେ। ଖାଲି କ୍ୟାନ୍ସର ନୁହଁ, ଇଚ୍ ଆଣ୍ଡ ଏଭ୍ରି କଜ୍ରେ ସୋସାଇଟିର ପ୍ରତ୍ୟେକ ବର୍ଗର ଲୋକ ଆଗକୁ ଆସିବା ଦରକାର ଏବଂ ଲୋକଙ୍କୁ ସଚେତନ କରିବା ଦରକାର। ଏଇଟା ଖାଲି କିଛି ଲୋକଙ୍କର କଥା ନୁହେଁ। ଯଦି ଗୋଟେ ଲୋକ ଗୋଟେ ଲୋକକୁ ସଚେତନ କରୁଛି ଏବଂ ସେ ଲୋକଟି ଅନ୍ୟ ଲୋକକୁ ସଚେତନ କରୁଛି, ଆପଣ ଭାବନ୍ତୁ କେତେ ଜଲ୍ଦି ଆପଣ ସେ ସଚେତନତାକୁ ଆପଣ ସ୍ପ୍ରେଡ୍ କରିପାରିବେ। ଇଏ ହେଉଛି
ବାଇକ୍ ରାଇଡ୍ ଏଣ୍ଡ କୋଉଠି ହେବ ଆଉ କ'ଣ ତା ସେଠି କ'ଣ?
ବାଇକ୍ ରାଇଡ୍ର ଏଣ୍ଡ ହେବ ଆମର ପାହାଡ଼ ପାଖରେ ଗୋଟେ ଆମର ଯେଉଁ ଅଛି କ୍ୟାଫେଟେରିଆ, ବିଗ୍ କପ୍ କ୍ୟାଫେ, ସେଇ ଜାଗାରେ ହେବ ଏବଂ ସେଇଠି ଗୋଟେ କଂଗ୍ରିଗେସନ୍ ହେଉଛି and I think some of the doctors କିଏ କିଏ ସବୁ ଆସୁଛନ୍ତି, କିଛି କ୍ୟାନ୍ସର ସର୍ଭାଇଭର୍ସ। ଆଉ ଆଜି ଯେଉଁଟା ଆମେ କରୁଛୁ ସେଇଟା ଆୱେକନ୍ କହିକି ଗୋଟେ ଅର୍ଗାନାଇଜେସନ୍ ଅଛି, ସେଥିରେ ଯେଉଁମାନେ ସ୍ୱାଗତିକା ଯେ ନିଜେ ଜଣେ କ୍ୟାନ୍ସର ସର୍ଭାଇଭର, ତ ଏମିତି ଅନେକ କ୍ୟାନ୍ସର ସର୍ଭାଇଭର ବି ଆସୁଛନ୍ତି। ସେମାନେ ତାଙ୍କର ଏକ୍ସପିରିଏନ୍ସକୁ ସେୟାର କରିବେ ସେଇ ଜାଗାରେ, ସେମାନେ କହିବେ କେମିତି ତାଙ୍କ ଲାଇଫ୍ର ଏକ୍ସପିରିଏନ୍ସ କ'ଣ ଥିଲା, ଆଉ ଯେଉଁଟା ଲୋକମାନଙ୍କୁ ବି ମୋଟିଭେଟ୍ କରିବ ବି, ଯେଉଁମାନେ ଲୁଚେଇକି ରଖିବାକୁ ଚାହୁଁଛନ୍ତି ସେମାନେ ଡିସକ୍ଲୋଜ୍ କରିବେ ସେ କଥା ଗୁଡ଼ାକ ଯେ ନାଇଁ ହେଇଛି, ତାର ଅର୍ଲି ଟ୍ରିଟମେଣ୍ଟ ହେଇପାରିବ। ତେଣୁକରି ଏମିତି ଅନେକ କଥା ରହିଛି ଯେଉଁ କଜ୍କୁ ନେଇକି ଆମେମାନେ ଏକାଠି ହେଇଛେ। ଆଉ ଲୋକମାନଙ୍କର ଯେହେତୁ ଗୋଟେ ଆଟ୍ରାକ୍ସନ୍ ରହିଛି ମୋଟରସାଇକେଲ ଏସବୁ ଜିନିଷକୁ ନେଇକି, ତ ତା ସହିତ ଆମେ ୟାକୁ ଯୋଡ଼ି ଦେଇଛେ ଯେ ବହୁତରୁ ବହୁତ ଲୋକ ଏଠିକି ଆସିବେ ଏବଂ ଆମେ ଏଇ ଯେଉଁ ଆୱାରନେସ୍ର କ୍ୟାମ୍ପେନ୍ ଅଛି ତାକୁ ଆମେ ସକ୍ସେସଫୁଲି। ଆଜିକାଲି ତ ଯୁଆଡ଼େ ଦେଖିବେ, ଯେକୌଣସି ହସ୍ପିଟାଲ ଦେଖିବେ, କୌଣସି ହସ୍ପିଟାଲ ବିନା କ୍ୟାନ୍ସର ଟ୍ରିଟମେଣ୍ଟର ଡିପାର୍ଟମେଣ୍ଟ ନଥାଇକିରି ଆପଣଙ୍କର ହସ୍ପିଟାଲ ନାହିଁ କହିଲେ ଚଳେ। ତେଣୁକରି ବାକି ଗୁଡ଼ାଏ ମେଡ଼ିସିନ୍ସ ଆସିଗଲାଣି, ୟା ଉପରେ ବହୁତ ରିସର୍ଚ୍ଚ ବି ଚାଲିଛି ଆପଣଙ୍କର କ୍ୟାନ୍ସର ଉପରେ। ତେଣୁକରି ଆଗରୁ ଯେଉଁଟା ଆମେ କ୍ୟାନ୍ସର କହିଲେ ଗୋଟେ ନନ୍ କ୍ୟୁରେବଲ୍ କହିକି ଆମେ କହୁଥିଲେ, ଆଜିକା ଡେଟ୍ରେ ଆଉ ନନ୍ କ୍ୟୁରେବଲ୍ ହେଇକି ନାହିଁ cancer. Cancer can be cured.
ହଁ, କେଉଁ ପ୍ରକାରର କ୍ୟାନ୍ସର ଅଛି ଯେଉଁଟା କ୍ୟୁର୍ ହେଇପାରିବ, ଆଉ କିଛି କ୍ୟାନ୍ସର୍ସ ଅଛି ଯେଉଁଥିରେ ଆପଣଙ୍କର ହୁଏତ କ୍ୟୁର୍ ହେବନି, କିନ୍ତୁ ଆପଣଙ୍କର ଲାଇଫଟା ଧରି ନିଅନ୍ତୁ ଯେଉଁଟା ଗୋଟେ ବର୍ଷରେ ଚାଲି ଯାଉଥିଲା, ହୁଏତ 7-8 ବର୍ଷ, 9 ବର୍ଷ, 10 ବର୍ଷ ବି ଏମିତି ଲୋକ ବଞ୍ଚୁଛନ୍ତି ଏବଂ ହେଲ୍ଦି ଲାଇଫ୍ ବି ବଞ୍ଚୁଛନ୍ତି, ସେମାନେ ଭଲ ଭାବରେ ବଞ୍ଚୁଛନ୍ତି।
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.